ଶୁଭ ସନ୍ଧ୍ୟା ଦର୍ଶକ ବନ୍ଧୁ, ରାତି 10ଟାର 10ଟି ବଡ଼ ଖବର। ରାଷ୍ଟ୍ରପତି ଦାୟିତ୍ୱ ଗ୍ରହଣ କରିବା ପରେ ଆସନ୍ତାକାଲି ପ୍ରଥମ ଥର ପାଇଁ ଓଡ଼ିଶା ଆସୁଛନ୍ତି ଦ୍ରୌପଦୀ ମୁର୍ମୁ। ଗସ୍ତ ଅବସରରେ ପୁରୀ ଯାଇ ରାଷ୍ଟ୍ରପତି ମହାପ୍ରଭୁଙ୍କର ଦର୍ଶନ କରିବାର କାର୍ଯ୍ୟସୂଚୀ ରହିଛି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଓଡ଼ିଶା ଗସ୍ତକୁ ନେଇ ପୁରୀ ଆଉ ଭୁବନେଶ୍ୱରକୁ ସୁରକ୍ଷା ବଳୟ ମଧ୍ୟରେ ରଖାଯାଇଛି। ରାଷ୍ଟ୍ରପତି ଆସନ୍ତାକାଲି ଭୁବନେଶ୍ୱର ପହଞ୍ଚିବା ପରେ ପୁରୀ ଯାଇ ମହାପ୍ରଭୁଙ୍କର ଦର୍ଶନ କରିବେ। ଶ୍ରୀଜୀଉଙ୍କ ଦର୍ଶନ ପରେ ମହାପ୍ରସାଦ ସେବନ କରିବେ। କୌଳିକ ପଣ୍ଡା ଆଉ ସୁଆର ମହାସୁଆର ନିଯୋଗ ମିଳିତ ଭାବରେ ଅବଢ଼ା ପ୍ରସ୍ତୁତ କରିବେ। ସେହିପରି ରାଷ୍ଟ୍ରପତିଙ୍କ ପାଇଁ କାନିକା, ଖେଚୁଡ଼ି, ମିଠା ଡାଲି, ଡାଲମା, ଶାଗ ଭଜା, ଗୋଟାମୁଗ ତରକାରୀର ଖାଇବା ପାଇଁ ବ୍ୟବସ୍ଥା କରାଯାଇଛି ଏବଂ ଓଡ଼ିଶା ଉତ୍ସାହିତ ଅଛି ରାଷ୍ଟ୍ରପତିଙ୍କ ପାଇଁ। ଆସନ୍ତାକାଲିଠାରୁ ଗସ୍ତ ଆରମ୍ଭ ହେଉଛି 2 ଦିନ ଲାଗି। ଧାମନଗର ବିଜୟ ପରେ ବିଜେପିର ଫୋକସ୍ରେ ରହିଛି ପଦ୍ମପୁର। ଉପନିର୍ବାଚନ ଲଢ଼େଇରେ ବିଜେପିର ଷ୍ଟାର ପ୍ରଚାରକ ହେବେ ସୂର୍ଯ୍ୟବଂଶୀ ସୁରଜ। ଧାମନଗରରେ ବିଜୟ ପରେ ଆଜି ବିଧାୟକ ଭାବରେ ସୂର୍ଯ୍ୟବଂଶୀ ଶପଥ ନେଇଛନ୍ତି। ଆଉ ଏହି ନବନିର୍ବାଚିତ ବିଧାୟକଙ୍କୁ ପଦ୍ମପୁର ଉପନିର୍ବାଚନରେ ପ୍ରମୁଖ ଚେହେରା ଭାବେ ଓହ୍ଲାଇବା ପାଇଁ ଯୋଜନା ରଖିଛି ବିଜେପି। ସେପଟେ ପଦ୍ମପୁର ପାଇଁ କିଏ ବିଜେଡ଼ିର ପ୍ରାର୍ଥୀ ହେବେ ତାକୁ ନେଇ ଶାସକ ଦଳର ଅଙ୍କକଷା ଆରମ୍ଭ ହୋଇଛି। ଦିବଙ୍ଗତ ବିଧାୟକ ବିଜୟରଞ୍ଜନ ସିଂ ବରିହାଙ୍କ ପରିବାରରୁ ଅନେକ ଆଶାୟୀ ଥିବାର ଚର୍ଚ୍ଚା ହେଉଛି। ସେପଟେ ଶାସକ ବିଜେଡ଼ି ଆଉ ବିରୋଧୀ ବିଜେପିର ପ୍ରସ୍ତୁତି ଭିତରେ କଂଗ୍ରେସ ମଧ୍ୟ କସରତ ଆରମ୍ଭ କରିଛି। କଂଗ୍ରେସ ପୁରୁଣା ମୁହଁକୁ ଭରସା କରିବ ନା ନୂଆ ଚେହେରାକୁ ନିର୍ବାଚନ ମଇଦାନକୁ ଓହ୍ଲାଇବ, ଏଯାଏ କୌଣସି ନିଷ୍ପତ୍ତି ନିଆଯାଇ ନାହିଁ। ଆଗକୁ ଏକ ରୋଚକ ରାଜନୈତିକ ଦୃଶ୍ୟ ଆମ ସାମ୍ନାକୁ ଆସିବା ପାଇଁ ଯାଉଛି। ପରାଗ ଆଉ ଗ୍ରହଣରେ ହାଣ୍ଡିଛାଡ଼ ସମୟରେ ଭୋଜି କରିବା ଘଟଣା ଥାନାରେ ପହଞ୍ଚିଛି। ଗତକାଲିର ଖଣ୍ଡଯୁଦ୍ଧ ପରେ ହେତୁବାଦୀଙ୍କ ବିରୋଧରେ ଥାନାରେ ଏତଲା ଦେଇଛନ୍ତି ପରମ୍ପରାବାଦୀ। ମାରପିଟ ଘଟଣା ପରେ ପ୍ରଥମେ ହେତୁବାଦୀ ଥାନାକୁ ଯାଇଥିଲେ, ଏବେ ନ୍ୟାୟ ଦାବିରେ ପରମ୍ପରାବାଦୀ ବିଭିନ୍ନ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଭୁବନେଶ୍ୱରର କ୍ୟାପିଟାଲ ଥାନା, ଖାରବେଳନଗର ଥାନା, ବ୍ରହ୍ମପୁରର ବଡ଼ବଜାର ଥାନା ଆଉ ଗଞ୍ଜାମ ଜିଲ୍ଲାର ଖଲିକୋଟ ଥାନାରେ ହେତୁବାଦୀଙ୍କ ବିରୋଧରେ ଏତଲା ଦିଆଯାଇଛି। ଧର୍ମୀୟ ଭାବନାକୁ ଆଘାତ ଦେବା, ଜଗନ୍ନାଥ ସଂସ୍କୃତିକୁ ନଷ୍ଟ ଉଦ୍ୟମ, ସନାତନ ପରମ୍ପରା ବିରୋଧରେ କଟୁ ମନ୍ତବ୍ୟ ଭଳି ଅଭିଯୋଗ କରିବା ସହ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି। ସେପଟେ ହେତୁବାଦୀଙ୍କ ଉପରେ ଆକ୍ରମଣ ଘଟଣାରେ କମିଶନରେଟ୍ ପୋଲିସ 8 ଜଣ ପରମ୍ପରାବାଦୀଙ୍କୁ ଗିରଫ କରିଛି। ମେଡିକାଲ କଲେଜରେ ପାଠପଢ଼ା ଖର୍ଚ୍ଚ ଉପରେ ଅଙ୍କୁଶ ଲଗାଇଛନ୍ତି ସୁପ୍ରିମକୋର୍ଟ। ଆନ୍ଧ୍ରପ୍ରଦେଶର ଘରୋଇ ମେଡିକାଲ କଲେଜର ଟ୍ୟୁସନ ଫି ବୃଦ୍ଧି ନିଷ୍ପତ୍ତିକୁ ଖାରଜ କରିଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ଆନ୍ଧ୍ର ସରକାର ଘରୋଇ ମେଡିକାଲ କଲେଜରେ ବାର୍ଷିକ ଟ୍ୟୁସନ ଫିକୁ 24 ଲକ୍ଷ ଟଙ୍କା ଯାଏ ବୃଦ୍ଧି କରିଥିଲେ। ଏହି ନିଷ୍ପତ୍ତିକୁ ଆନ୍ଧ୍ର ହାଇକୋର୍ଟ ଖାରଜ କରିବା ପରେ ରାୟ ବିରୋଧରେ ସୁପ୍ରିମକୋର୍ଟ ଯାଇଥିଲେ ଆନ୍ଧ୍ର ସରକାର। ହେଲେ ସୁପ୍ରିମକୋର୍ଟ ପୂର୍ବ ରାୟକୁ କାୟମ ରଖି ଘରୋଇ ମେଡିକାଲ କଲେଜ ଆଉ ଆନ୍ଧ୍ର ସରକାରଙ୍କୁ ଭର୍ତ୍ସନା କରି 5 ଲକ୍ଷ ଟଙ୍କାର ଜରିମାନା କରିଛନ୍ତି। ଏଥିସହ ସୁପ୍ରିମକୋର୍ଟ କହିଛନ୍ତି, ଶିକ୍ଷା କୌଣସି ଲାଭ ଅର୍ଜନକାରୀ ବ୍ୟବସାୟ ନୁହେଁ। ଟ୍ୟୁସନ ଫି ସମସ୍ତଙ୍କୁ ସୁହାଇଲା ଭଳି ଶସ୍ତା କରାଯିବା ଜରୁରୀ ବୋଲି କୋର୍ଟ ପରାମର୍ଶ ଦେଇଛନ୍ତି। ସୁପ୍ରିମକୋର୍ଟଙ୍କର ଏହି ରାୟ ଡାକ୍ତରୀ ପାଠ ପଢ଼ିବା ପାଇଁ ପ୍ରସ୍ତୁତି ଚଲାଇଥିବା ଛାତ୍ରଛାତ୍ରୀମାନଙ୍କୁ ଆଶ୍ୱସ୍ତି ଆଣିଛି। ମାସକୁ 6000 ଟଙ୍କା ଦରମା ମିଳୁଥିବା ଅସ୍ଥାୟୀ ଚାକିରି ପାଇବା ପାଇଁ 60,000 ଟଙ୍କାର ଲାଞ୍ଚ ଦେବା ପାଇଁ ପଡ଼ୁଛି। ମାଲକାନଗିରିର ଏକ ଖବର ଯାହା ଆଜି ଚର୍ଚ୍ଚାର ପ୍ରସଙ୍ଗ ହୋଇଛି। ସାଂଘାତିକ ଅଭିଯୋଗ ଆସିଛି, ରାଜ୍ୟ ସରକାରଙ୍କର ବିଭିନ୍ନ ବିଭାଗରେ ଆଉଟସୋର୍ସିଂ ମାଧ୍ୟମରେ ନିଯୁକ୍ତି ଜାରି ରହିଛି ଆଉ ଏହି ପଦପଦବୀ ପାଇଁ ବେଧଡ଼କ ଲାଞ୍ଚ କାରବାର ଚାଲିଛି। ଚାକିରି ଆଶାୟୀଙ୍କ ସହ ସରକାରୀ ବାବୁ ଟଙ୍କା ମୁଲଚାଲ କରୁଥିବାର ଅଡ଼ିଓ କ୍ଲିପ୍ କନକ ନ୍ୟୁଜ୍ ହାତରେ ଲାଗିଛି। ଟେଣ୍ଡର ବିଜ୍ଞପ୍ତିରେ ଉଲ୍ଲେଖ ନଥାଇ ମଧ୍ୟ 9 ଜଣ ଏମ୍ଆର୍ଏ ଆଉ 8 ଜଣ ଏଏନ୍ଏମ୍ ପଦବୀ ପୂରଣ ପାଇଁ 8ଟି ଏଏନ୍ଏମ୍ ପଦବୀ ପୂରଣ କରାଯାଇଛି। ଏପରିକି ମୋଟ 46ଟି ପଦବୀ ଲାଗି 46 ଲକ୍ଷ ଟଙ୍କା ଆଦାୟ ହୋଇଥିବାର ଅଭିଯୋଗ ହୋଇଛି। ମହୁଲ ପୋଚ ଖାଇ ମାତାଲ ହୋଇଗଲେ ହାତୀପଲ। କେନ୍ଦୁଝର ଜିଲ୍ଲା ସିଲିପଦା କାଜୁ ଜଙ୍ଗଲରେ ଦୀର୍ଘ ସମୟ 24 ଟିକିଆ ହାତୀପଲ ଦୀର୍ଘ ସମୟ ଧରି ଶୋଇପଡ଼ିବାରୁ ଏହିଭଳି ସୂଚନା ଦେଇଛନ୍ତି ସ୍ଥାନୀୟ ବାସିନ୍ଦା। ଗାଁ ଲୋକଙ୍କର କହିବାର କଥା, ମଦ ପାଇଁ ପ୍ରସ୍ତୁତ ହୋଇଥିବା ମହୁଲ ପୋଚକୁ ଖାଇବା ପରେ ହାତୀପଲ ନିଶାସକ୍ତ ହୋଇପଡ଼ିଥିଲେ। ସକାଳେ 24 ଟିକିଆ ହାତୀପଲ ପୁଣି ଜଙ୍ଗଲକୁ ଫେରିଯାଇଥିବାର ସୂଚନା ମିଳିଛି। ଆଉ କେନ୍ଦୁଝରରେ ହାତୀଙ୍କର ଏଭଳି ଆଚରଣ ଚର୍ଚ୍ଚାର ପ୍ରସଙ୍ଗ ପାଲଟିଛି। ସେପଟେ ପୋଚ ଖାଇ ହାତୀ ମାତାଲ ହେବା ଏବଂ ଶୋଇପଡ଼ିବା ଘଟଣାକୁ ବନ ବିଭାଗର ଅଧିକାରୀ ସମ୍ପୂର୍ଣ୍ଣ ଅସ୍ୱୀକାର କରିଛନ୍ତି।
ଅନ୍ୟପଟରେ ବିଶେଷଜ୍ଞ କହିଛନ୍ତି, ମଦ ରନ୍ଧା ହୋଇଥିବା ସ୍ଥାନ ପ୍ରତି ହାତୀଙ୍କର ଆକର୍ଷଣ ରହିଥାଏ। ହେଲେ ପୁରା ହାତୀପଲ ମାତାଲ ହେବା ଘଟଣା ବିରଳ। କିନ୍ତୁ ଏହାଦ୍ୱାରା ହାତୀଙ୍କର କିଛି କ୍ଷତି ହେବନି ବୋଲି ବିଶେଷଜ୍ଞମାନେ କହିଛନ୍ତି। ହିମାଚଳ ପ୍ରଦେଶରେ ନିର୍ବାଚନ ପାଇଁ ଆସନ୍ତା 12 ତାରିଖରେ ଭୋଟ ପଡ଼ିବାକୁ ଯିବା ବେଳେ ବିଜେପିର ପ୍ରଚାରର ମଙ୍ଗ ସମ୍ଭାଳିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଜି ଶାହପୁର ଆଉ ସୁଜନପୁରରେ ନିର୍ବାଚନୀ ରାଲି କରି ନରେନ୍ଦ୍ର ମୋଦି କଂଗ୍ରେସକୁ ଟାର୍ଗେଟ କରିଛନ୍ତି। କହିଛନ୍ତି, ହିମାଚଳ ପ୍ରଦେଶରେ ଡବଲ ଇଞ୍ଜିନ୍ ସରକାର କ୍ଷମତାକୁ ଫେରିଲେ ବିକାଶ ହେବ। ଅନ୍ୟପଟରେ କଂଗ୍ରେସ ବିକାଶର ବିରୋଧୀ, ତେଣୁ ବିଭିନ୍ନ ରାଜ୍ୟ କଂଗ୍ରେସକୁ ଶାସନ କ୍ଷମତାରୁ ଦୂରେଇ ରଖିଛନ୍ତି ବୋଲି ମୋଦି କହିଛନ୍ତି। ସେପଟେ କଂଗ୍ରେସ ପ୍ରାର୍ଥୀଙ୍କ ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ମହାସଚିବ ପ୍ରିୟଙ୍କା ଗାନ୍ଧୀ ଭଦ୍ରା ଆଉ କଂଗ୍ରେସର ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ। ସିମଳାରେ ପ୍ରଚାର ସଭାକୁ ସମ୍ବୋଧିତ କରି ଖଡ଼ଗେ ବିଜେପି ଉପରେ ବର୍ଷିଛନ୍ତି। କହିଛନ୍ତି, 70 ବର୍ଷର ଶାସନରେ କଂଗ୍ରେସ ଲୋକଙ୍କ ପାଇଁ କ'ଣ କରିଛି ତାହା ଲୋକେ ଜାଣିଛନ୍ତି। ଏଥିପାଇଁ ବିଜେପିର ପ୍ରମାଣପତ୍ରର ଦରକାର ନାହିଁ ବୋଲି ସେ କହିଛନ୍ତି। କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ ଏକ ବଡ଼ ବୟାନ ରଖିଛନ୍ତି। କହିଛନ୍ତି, ଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ ଦେଶର ଅର୍ଥନୀତିରେ ସଂସ୍କାର ଆଣିବା ପାଇଁ ଯେଉଁ କାମ କରିଛନ୍ତି, ସେଥିପାଇଁ ଦେଶ ତାଙ୍କ ନିକଟରେ ଋଣୀ। 1991 ମସିହାରେ ଅର୍ଥମନ୍ତ୍ରୀ ଭାବରେ ମନମୋହନ ସିଂ ଦେଶର ଅର୍ଥନୀତିରେ ଆଣିଥିବା ସଂସ୍କାର ଦେଶକୁ ନୂଆ ଦିଗରେ ଆଗକୁ ବଢ଼ାଇ ନେଇଛି, ଯାହା ଯୋଗୁଁ ଦେଶରେ ଉଦାର ଅର୍ଥ ବ୍ୟବସ୍ଥା ଆରମ୍ଭ ହୋଇପାରିଛି। ତେଣୁ ମନମୋହନଙ୍କର ଅବଦାନକୁ ଦେଶ କଦାପି ଭୁଲିପାରିବ ନାହିଁ। ଏଥିସହ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ କହିଛନ୍ତି, କେମିତି ଏକ ଉଦାର ଅର୍ଥନୀତି ଦେଶର ବିକାଶର ସହାୟତା କରିଥାଏ, ତାହାର ବଡ଼ ଉଦାହରଣ ହେଉଛି ପଡ଼ୋଶୀ ରାଷ୍ଟ୍ର ଚୀନ। ଆର୍ଥିକ ବିକାଶକୁ ଆଗକୁ ତ୍ୱରାନ୍ୱିତ କଲେ ଦେଶ ବିକାଶ ପଥରେ ଆଗକୁ ବଢ଼ିବ ବୋଲି ଗଡ଼କରୀ କହିଛନ୍ତି। G20 ସମ୍ମିଳନୀରେ ଲୋଗୋକୁ ନେଇ ଆରମ୍ଭ ହୋଇଛି ରାଜନୀତି। G20 ସମ୍ମିଳନୀ ଲୋଗୋରେ ପଦ୍ମଚିହ୍ନ ଥିବାରୁ ଏହାକୁ ନେଇ କଂଗ୍ରେସ କଡ଼ା ସମାଲୋଚନା କରିଛି। ଲୋଗୋରେ କାହିଁକି ବିଜେପିର ନିର୍ବାଚନ ଚିହ୍ନ ପଦ୍ମଫୁଲକୁ ସ୍ଥାନ ଦିଆଯାଇଛି ବୋଲି ପ୍ରଶ୍ନ କରିଛି କଂଗ୍ରେସ। ବରିଷ୍ଠ କଂଗ୍ରେସ ନେତା ଜୟରାମ ରମେଶ ଟ୍ୱିଟ୍ କରି ବିଜେପି ଉପରେ ବର୍ଷିଛନ୍ତି। ଟ୍ୱିଟ୍ରେ ସେ ଲେଖିଛନ୍ତି, ବିଜେପି ଆତ୍ମପ୍ରଚାର ପାଇଁ କୌଣସି ସୁଯୋଗକୁ ହାତଛଡ଼ା କରିବା ପାଇଁ ଚାହୁଁନି। ସରକାରଙ୍କୁ ଲଜ୍ଜାବୋଧ ହେବା ଉଚିତ। ସେପଟେ ଜବାବ ରଖି ବିଜେପି କହିଛି, ଦେଶର ଜାତୀୟ ଫୁଲ ପଦ୍ମଫୁଲ ବିଶ୍ୱ ଦରବାରରେ ଭାରତର ଶକ୍ତିଶାଳୀ ଛବିକୁ ଚିତ୍ରଣ କରୁଛି, ଯାହା ଏକ ଗର୍ବର ବିଷୟ। ଏହାକୁ ନେଇ କଂଗ୍ରେସ ଅଯଥାରେ ରାଜନୀତି କରୁଛି। ପଡ଼ୋଶୀ ଦେଶ ନେପାଳରେ ମଙ୍ଗଳବାର ଦିନ ଦୁଇ ଦୁଇଟି ତୀବ୍ର ଭୂକମ୍ପ ଝଟକା ଦେଖିବା ପାଇଁ ମିଳିଛି। ଭୂକମ୍ପରେ ନେପାଳର 6 ଜଣ ନାଗରିକ ପ୍ରାଣ ହରାଇଥିବାର ସୂଚନା ମିଳିଛି। ଏପଟେ ଦିଲ୍ଲୀ ଏନ୍ସିଆର୍ ସମେତ ଦେଶର 8ଟି ରାଜ୍ୟରେ ମୃଦୁ ଭୂକମ୍ପ ଝଟକା ଅନୁଭୂତ ହୋଇଛି। ଉତ୍ତରପ୍ରଦେଶ, ବିହାର, ଉତ୍ତରାଖଣ୍ଡ, ମଧ୍ୟପ୍ରଦେଶ, ହିମାଚଳ ପ୍ରଦେଶ ଆଉ ଜମ୍ମୁ କାଶ୍ମୀରରେ ମୃଦୁ ଭୂକମ୍ପ ଝଟକା ଲୋକେ ଅନୁଭବ କରିଛନ୍ତି।